ରାଜଧାନୀରେ ବ୍ୟାଗ୍ ଭିତରୁ 30 ଲକ୍ଷ ଟଙ୍କା ଜବତ, ଜଣେ ଯୁବକ ଅଟକ। ଖଣ୍ଡଗିରି ତପୋବନ ପେଟ୍ରୋଲ ପମ୍ପ ନିକଟରୁ ଧରିଲା ପୋଲିସ। ଟ୍ୟାକ୍ସ ଓ ସେଲ୍ସ ଟ୍ୟାକ୍ସ ଅଧିକାରୀଙ୍କୁ ଜଣାଇବା ସହ ଖୋଳତାଡ଼ ଜାରି। ଡେଲାଙ୍ଗ ଥାନା ଭିତରେ ପୋଲିସ ବାବୁଙ୍କ ଦବଙ୍ଗିରି, ଅଭିଯୁକ୍ତକୁ ଥାର୍ଡ ଡିଗ୍ରୀ ଦେଉଥିବାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ। ମୁନିଦା ଗାଁର ଯୁବକଙ୍କୁ ଛେଳି ଚୋରି ଅଭିଯୋଗରେ ଏଏସ୍ଆଇଙ୍କର ପ୍ରବଳ ମାଡ଼। ବିଧାନସଭାର ଶୀତ ଅଧିବେଶନ ଆରମ୍ଭ। ଆଜି ଅତିରିକ୍ତ ଖର୍ଚ୍ଚ ଦାବି ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। କୋଭିଡ କଟକଣା ଭିତରେ 4.5 ଘଣ୍ଟା ଚାଲିବ ଗୃହ। ସରକାରଙ୍କୁ ଘେରିବାକୁ ବିରୋଧୀର ପ୍ରସ୍ତୁତ। ଦେଶରେ 90 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 45,882 ନୂଆ ଆକ୍ରାନ୍ତ ଚିହ୍ନଟ। 584 ଜଣଙ୍କର ଗଲା ଜୀବନ। ମୃତ୍ୟୁ ସଂଖ୍ୟା 1,32,162କୁ ବୃଦ୍ଧି। ସୁସ୍ଥ ହେଲେଣି 84 ଲକ୍ଷରୁ ଅଧିକ। ଉତ୍ତରପ୍ରଦେଶ ପ୍ରତାପଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ପିଟିଲା ବୋଲେରୋ। 6 ଶିଶୁଙ୍କ ସମେତ ଚାଲିଗଲା 14 ଜଣଙ୍କ ଜୀବନ। ବିବାହ ଭୋଜିରୁ ଫେରିବା ବେଳେ ଅଘଟଣ। ୟୁପି ମୁଖ୍ୟମନ୍ତ୍ରୀଙ୍କ ଗଭୀର ଶୋକ। ପୁରୀରୁ ପୁଣି ଜବତ ହେଲା ଧଳା ଜହର। 14 ଗ୍ରାମ ବ୍ରାଉନସୁଗାର ଜବତ ସହ 7 ଜଣ ନିଶା ବେପାରୀଙ୍କୁ ଗିରଫ କଲା ପିପିଲି ପୋଲିସ। ସେପଟେ କୃଷ୍ଣପ୍ରସାଦ ଅଞ୍ଚଳରୁ 700 ଲିଟର ଦେଶୀ ମଦ ସହ 5 କିଲୋ ଭାଙ୍ଗ ଜବତ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।